ନମସ୍କାର ସମସ୍ତଙ୍କୁ, ଜୟ ଶ୍ରୀ ଭୋଲେନାଥ। ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ। ତ ଆଜି ଚାଲନ୍ତୁ ଆମେ ବନେଇବା ପାଣି କଖାରୁ ରାଇ। ତ ସେଥିପାଇଁ ମୁଁ ଏଠି ଗୋଟେ ପାଣି କଖାରୁ ନେଇଛି। ତ ଚାଲନ୍ତୁ ଆମେ ବାକି ପ୍ରୋସେସ୍ ସବୁ ଦେଖିବା କେମିତି କ'ଣ ହେବ। ତ ପାଣି କଖାରୁ ରାଇ ବନେଇବା ପାଇଁ ଆମକୁ ଏସବୁ ସାମଗ୍ରୀ ଦରକାର। ମୁଁ ପ୍ରଥମେ ଆଳୁ, ସାରୁ ଆଉ ପାଣି କଖାରୁକୁ ଏଠି କାଟି ନେଇଛି। ସୋରିଷ ତେଲ, ସୋରିଷ, ଜିରା, ଲଙ୍କା ଆଉ ରସୁଣକୁ ଏଠି ବାଟି ନେଇଛି। ପଞ୍ଚୁ ଫୁଟଣ, ସ୍ୱାଦ ଅନୁସାରେ ଲୁଣ, ହଳଦୀ। ଏଥିରେ ମୁଁ କୌଣସି ବି ଗରମ ମସଲା ବ୍ୟବହାର କରୁନି, କାରଣ ଯେହେତୁ ମୁଁ ଏଇଟା ରାଇ ବନେଇବି, ସୋରିଷ ମସଲା ଦେଉଛି, ତ ଗରମ ମସଲା ଯଦି ବ୍ୟବହାର କରିବି ଏତେ ସ୍ୱାଦିଷ୍ଟ ଲାଗିବନି। ତେଣୁ ଆପଣ ଏଇଥିରେ ହିଁ ବନେଇବେ, ଏତିକି ହିଁ ଦରକାର। ଚାଲନ୍ତୁ ରାଇ ପ୍ରସ୍ତୁତି ଆରମ୍ଭ କରିବା। ମୁଁ ଏଠି ଆଗରୁ ଗ୍ୟାସ୍ଟାକୁ ଲଗେଇକି କଡ଼େଇ ବସେଇ ନେଇଛି। କଡ଼େଇ ତାତି ଆସିଲାଣି। ପ୍ରଥମେ ଆମେ ସୋରିଷ ତେଲ ଦେଇଦେବା। ତ ଦେଖନ୍ତୁ, ତେଲ ବି ତାତି ଆସିଲାଣି। ରଖିଥିବା ପଞ୍ଚୁ ଫୁଟଣକୁ ଦେଇଦେବେ। ଫୁଟଣ ଫୁଟି ଆସିଲାଣି। ଏଥିରେ ଆମେ ପାଣି କଖାରୁ ଦେବା। ଦେଇକି ଏମିତି ଏପଟ ସେପଟ କରିବେ। ବାକି ତକ ପାଣି କଖାରୁ ଦେଇଦେବା। ଏଥର ୟାକୁ 10 ମିନିଟ୍ ଘୋଡ଼େଇ ଦେବା। ତ ଦେଖନ୍ତୁ, ଏଠି 10 ମିନିଟ୍ ହେଇସାରିଛି। ଅଳ୍ପ ଟିକେ ସିଝି ଆସିଲାଣି। ଏଇ ସମୟରେ ଆମେ ବଟାଟାକୁ ଦେବା। ଯେଉଁ ବେସରଟା ବାଟିଥିଲେ ସେ ବେସରଟାକୁ ଦେବା। ସ୍ୱାଦ ଅନୁସାରେ ଲୁଣ ପକାଇଦେବେ। ଏଥିରେ ଆପଣ ଟମାଟୋ ଆଡ଼୍ କରିପାରିଥାନ୍ତେ, କିନ୍ତୁ ମୁଁ ଟମାଟୋ ଆଡ଼୍ କରିନି। ଆପଣ ଚାହିଁଲେ ଆଡ଼୍ କରିପାରିବେ। ହଳଦୀ ଗୁଣ୍ଡ, ତାକୁ ଏପଟ ସେପଟ କରି ଟିକେ ଘାଣ୍ଟିବେ ଏମିତି, ମସଲାଟା ଟିକେ ମିଶିବା ପାଇଁ। ଦେଖନ୍ତୁ, ଭିତର ତ ସିଝି ଆସିଲାଣି। ଯେହେତୁ ମୁଁ ରାଇ ବନାଉଛି, ଏଥିରେ ପାଣି ଦେବେନି, ଏଇ ପାଣିରେ ହିଁ ସେ ସିଝିବ। ଏଟାକୁ ଘୋଡ଼େଇ ଦେବା, ପୁଣି 15 ମିନିଟ୍ ଛାଡ଼ିଦେବା। ତ ଏଠି ଆମର 15 ମିନିଟ୍ ହେଇସାରିଛି। ଘୋଡ଼ଣୀ ଟିକେ କାଢ଼ିକି ଦେଖିବା। ଦେଖନ୍ତୁ କେମିତି ପାଣି ବାହାରୁଛି। ମୁଁ ବିଲକୁଲ ବି ପାଣି ଦେଇନଥିଲି, ପାଣି କଖାରୁ ହିଁ ପାଣି ବାହାରୁଛି। ତ ଆପଣ ଏମିତି ୟାକୁ ପୁଣି ଥରେ ଘାଣ୍ଟି ଦେବେ, ଏପଟ ସେପଟ କରିଦେବେ। ମନେ ରଖିବେ, ଏଥିରେ ବିଲକୁଲ ବି ପାଣି ବ୍ୟବହାର କରିବେ ନାହିଁ। ଯେହେତୁ ରାଇ ବନାଉଛନ୍ତି, ତ ଏଥିରେ ବିଲକୁଲ ପାଣି ବ୍ୟବହାର କରିବେନି। ପାଣି କଖାରୁର ପାଣିରେ ହିଁ ସେଇଟା ସିଝିବ। ଏଠି ଦେଖନ୍ତୁ, ଟିକେ ସିଝି ବି ଆସୁଛି। ପୁଣି ଥରେ ଘୋଡ଼େଇ ଦେବା, ପୁଣି 15 ମିନିଟ୍ ଛାଡ଼ିଦେବା। ଆମର 15 ମିନିଟ୍ ହେଇଯାଇଛି, କାଢ଼ିକି ଦେଖିବା।
ଦେଖନ୍ତୁ, ସମ୍ପୂର୍ଣ୍ଣ ଭାବରେ ସିଝି ବି ଗଲାଣି। ଯେତିକି ଫାଷ୍ଟ ଦେଖିଲେ ତାଠୁ ଦେଖନ୍ତୁ କେତେ କମି ବି ଆସିଲାଣି। ପୁରା ସିଝିଗଲାଣି ଏଇଟା। ଏଇ ସମୟରେ ତାକୁ ପୁଣି ଥରେ ଘାଣ୍ଟି ଦେବା। ଏହାକୁ ପୁଣି ଥରେ ଘୋଡ଼େଇ ଦେବା। ତାକୁ କାଢ଼ିଦେବା। ଦେଖନ୍ତୁ, ଆମର ପ୍ରସ୍ତୁତ ହେଇଗଲା ପାଣି କଖାରୁର ରାଇ। ଏଇଟା ହେଇଗଲାଣି। ଚାଲନ୍ତୁ, କୌଣସି ଜାଗାକୁ କାଢ଼ିକି ତାକୁ ଖାଇବା ପାଇଁ ଦେବା। ତ ଦେଖନ୍ତୁ, ଏଠି ଆମର ପାଣି କଖାରୁ ରାଇ ପ୍ରସ୍ତୁତ ହେଇଗଲା। ଏମିତି କିଛି ଧନିଆ ପତ୍ର ପକେଇକି ଖାଇବା ପାଇଁ ଦେବେ।